କରୋନା ମହାମାରୀ କବଳରେ ସାରା ବିଶ୍ୱ। ଟିକା ନ ଆସିବା ଯାଏ ସଚେତନତା ଏକମାତ୍ର ଅସ୍ତ୍ର। ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ଜରୁରୀ ହୋଇପଡ଼ିଥିବା ବେଳେ ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ସମାଜସେବୀ ଗଣେଶ୍ୱର କର। ଗୀତ ଗାଇ ଲୋକଙ୍କୁ କରୁଛନ୍ତି ସଚେତନ। ଦେଖିବା ଗ୍ରାଉଣ୍ଡ ଜିରୋରୁ ନନ୍ଦିଘୋଷ ଟିଭିର ଏହି ସ୍ୱତନ୍ତ୍ର ରିପୋର୍ଟ।
କି ଆସିଛ କୁହ ତୁମେ ହେ କରୋନା, ଏ କ୍ଷୁଦ୍ର ମସ୍ତିଷ୍କ ମୋର।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ଗଣେଶ୍ୱର କର ପେଶାରେ ଜଣେ ଦିନମଜୁରିଆ, ହେଲେ ନିଶା ତାଙ୍କର ସମାଜସେବା। ସମାଜରେ ଘଟୁଥିବା ଘଟଣାକୁ ନେଇ ଲୋକଙ୍କୁ ସବୁ ସମୟରେ କରିଥାନ୍ତି ସଚେତନ। ଆଉ ଏହି ମହାମାରୀ ସମୟରେ ଆଦିବାସୀ ଅଞ୍ଚଳରେ କବିତା ମାଧ୍ୟମରେ ଲୋକଙ୍କୁ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା।
ସାତ୍ତ୍ୱିକତା ଯଦି ରଖିବ ଜୀବନେ, ମହାପୁରୁଷ ଜନ୍ମନ୍ତି, ମହାପୁରୁଷ ଜନ୍ମନ୍ତି।
ଏଥିସହ ବିନା ମୂଲ୍ୟରେ ମାସ୍କ ସହ ସାନିଟାଇଜର ମଧ୍ୟ ପ୍ରଦାନ କରୁଛନ୍ତି।
ବଞ୍ଚି ରହିବା ପାଇଁ ଏଇ ଯେ ମହାମାରୀ ମାଡ଼ି ଆସୁଛି, କେବଳ ସଚେତନତାର ଆବଶ୍ୟକତା। ଯେ ପର୍ଯ୍ୟନ୍ତ ଔଷଧ ଆସିନି ସେ ପର୍ଯ୍ୟନ୍ତ ଆମେ ସଚେତନ ରହିଲେ ଆମେ ସୁରକ୍ଷିତ ରହିବା ସହିତ ଏ ମୋର ସମାଜ ସୁରକ୍ଷିତ ରହିବ, ଏ ମୋର ବିଶ୍ୱ ସୁରକ୍ଷିତ ରହିବ। ଏଇ ଚିନ୍ତାଧାରା ନେଇ ମୁଁ ଆଗେଇ ଚାଲିଛି।
କରୋନା କବି ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଥିବା ଗଣେଶ୍ୱର ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ କବିତା ମାଧ୍ୟମରେ ଲୋକଙ୍କୁ ସଚେତନ କରିପାରିଛନ୍ତି।
ନରେନ୍ଦ୍ର ମୋଦି ଓ ନବୀନଙ୍କୁ ଆଉ ବାଜପେୟୀ ଅବଦୁଲ, ବାଜପେୟୀ ଅବଦୁଲ। ସେହି ପରିବାର ବଞ୍ଚିବା ଶୈଳୀରେ ଜୀବନକୁ ନେଇ ଗଢ଼, ଜୀବନକୁ ନେଇ ଗଢ଼।
କେବଳ ଏତିକି ନୁହେଁ, ତାଙ୍କ ରଚିତ HIV ସମ୍ପର୍କିତ ନାଟକ ପଥପ୍ରାନ୍ତ ବେଶ୍ ସାଉଣ୍ଟିଛି ପ୍ରଶଂସା। ତେବେ ସମାଜସେବା କ୍ଷେତ୍ରରେ ପରିବାରର ସହଯୋଗ ଓ କିଛି ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟ କରୁଥିବା ସେ କହିଛନ୍ତି। ଗଣେଶ୍ୱରଙ୍କ ଏଭଳି କାମକୁ ବେଶ୍ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ।
ଗୁଣ୍ଡ ଗହମର ଦାନା।
କରୋନା ଯେତେ ପର୍ଯ୍ୟନ୍ତ ତାର ଭ୍ୟାକ୍ସିନ ବାହାରି ନାହିଁ, ସେତେ ପର୍ଯ୍ୟନ୍ତ ଏଇ ଟାଇପର ସଚେତନତା ଅବଲମ୍ବନ କରନ୍ତୁ। ବିଭିନ୍ନ ଜାଗାରେ ଆମେ ରହି ନାଟକ ଉପାୟରେ ବା ଗୀତ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁ।
ଏଇ ଯୋଉ ସବୁ ସଚେତନତା ପାଇଁ ଯୋଉ ଅହରହ ଚେଷ୍ଟା କରୁଛନ୍ତି, ରାତି ରାତି ଅନିଦ୍ରା ରହିକି ସେ କେମିତି ଲୋକଙ୍କୁ କବିତା ମାଧ୍ୟମରେ ସଚେତନ କରାଇବେ ତାର ପ୍ରଚେଷ୍ଟା ନିରନ୍ତର ଭାବରେ ମାନେ ରଖିଛନ୍ତି।
ଗଣେଶ୍ୱରଙ୍କ ଏଭଳି ନିଆରା ଚେଷ୍ଟା ଫଳରେ ଅନେକ ଆଦିବାସୀ ଲୋକ ସଚେତନ ହେବା ସହ କରୋନା ମହାମାରୀରୁ ସୁରକ୍ଷିତ ରହିପାରିବେ ବୋଲି ଆଶା କରାଯାଉଛି।
କହିଲା ତୁମକୁ ଅଶୁଭ ଆଉ ମନ୍ଦ, ବ୍ରହ୍ମଜ୍ଞାନୀ ବୁଝେ ତୁମ ଅନ୍ତରର ଫାନ୍ଦ।
ମୟୂରଭଞ୍ଜରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ନମସ୍ତେ, ଭଲରେ ଥାନ୍ତୁ।